Hello, my dear learners, welcome you first of all ତ ଆମର ଏ ସେସନକୁ। ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କର କମେଣ୍ଟ ଥିଲା, ସାର୍ କ'ଣ forest guard, forester, livestock inspector exam ମାର୍ଚ୍ଚରେ ହେଇଯିବ? ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ, ଆଜ୍ ପର୍ ରିପୋର୍ଟ, ଯେଉଁଟାକି ଆମେ କହିପାରିବା ଅଫିସିଆଲ ୱେବସାଇଟ୍ରେ ମାର୍ଚ୍ଚ 2024 ମେନସନ୍ ଅଛି। ବଟ୍ ଏଇଠି ଆପଣମାନେ ଜାଣି ରଖନ୍ତୁ, ଯେଉଁ ରହୁଛି ଆମର କ'ଣ ନା ଏକ୍ଜାମିନେସନ୍ ବର୍ତ୍ତମାନ +2ର 20 ପର୍ଯ୍ୟନ୍ତ ଅଛି। +2 ଏକ୍ଜାମ୍ ପରେ ଯାଇକି ଆମେ କହିପାରିବା କଲେଜ ଗୁଡ଼ାରେ ହେବ ୟା ସ୍କୁଲରେ। ସ୍କୁଲରେ ବି ଏକ୍ଜାମ୍ ଚାଲିଛି। ସ୍କୁଲରେ ଏକ୍ଜାମ୍ ପାଖାପାଖି 22-23 ପର୍ଯ୍ୟନ୍ତ ଅଛି। ତ ମାର୍ଚ୍ଚରେ ଏକ୍ଜାମ୍ ହେବାର କୌଣସି ବି ଚାନ୍ସେସ୍ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଏତିକି ଜାଣି ରଖନ୍ତୁ, କାହିଁକିନା ସ୍କୁଲ ଆଉ କଲେଜ ପୁରା ବିଜି ଅଛି ଅପ୍ ଟୁ 23 ୟା ଆମେ କହିପାରିବା 24 ପର୍ଯ୍ୟନ୍ତ। ସେ ସ୍କୁଲ ହେଇଯାଉ, କଲେଜ ହଉ, ସବୁ ବିଜି ଅଛନ୍ତି। ତେଣୁକରି ମାର୍ଚ୍ଚରେ ଏକ୍ଜାମିନେସନ୍ ହେବନି। ଆପଣମାନେ ଏଇଆକୁ ନେଇକି ଚାଲନ୍ତୁ କି ଆପଣଙ୍କ ପାଖରେ ସେଇ ଏପ୍ରିଲରେ ଦେଖନ୍ତୁ, ମାର୍ଚ୍ଚରେ ଯଦି ନ ହେଉଛି, ସେମାନେ ଟ୍ରାଏ କରିବେ ଏପ୍ରିଲରେ ଏକ୍ଜାମ୍ କରିବା ପାଇଁ, କାହିଁକିନା ଆକୁ ନ ନେଇଯିବା ପାଇଁ ସେ ଚାହିଁବେ। ଘୁଞ୍ଚେଇ ତ ଦେବେ, ହେଇପାରେ ଏପ୍ରିଲ ପୁଣି ମେ, ଜୁନ୍, ଜୁଲାଇ ଏମିତି ସେ କରିପାରନ୍ତି। ବଟ୍ ମାର୍ଚ୍ଚରେ ବର୍ତ୍ତମାନ ଟାଇମ୍ରେ ହେବାର କୌଣସି ବି ସିନାରିଓ ନାହିଁ, କାହିଁକିନା ଏକ୍ଜାମ୍ ଆପଣଙ୍କର ଦେଖନ୍ତୁ +2ର ଚାଲିଛି, ତା ସହିତ ଆପଣଙ୍କର ସ୍କୁଲ ଏକ୍ଜାମିନେସନ୍ ଚାଲିବ। ତ ତେଣୁକରି ଏଗୁଡ଼ାରେ ଟାଇମ୍ ଲାଗିବ। ତେଣୁକରି ଆପଣମାନେ ସମସ୍ତେ ଯେଉଁ ଅନୁସାରେ ପ୍ରିପାରେସନ୍ ଚଲେଇଛନ୍ତି ଚଲାନ୍ତୁ। Forest guard, forester, livestock inspector ଦେଖି ରଖନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ ଟାର୍ଗେଟ୍ ଦେଇଦେଉଛି, ଯେଉଁ ଏକ୍ଜାମିନେସନ୍ ହେବ ଏଗୁଡ଼ାରେ ସବୁଠୁ ଅଧିକା ଯଦି କଟଅଫ୍ କିଏ ନେବ, ସେ ହେଉଛି ଫରେଷ୍ଟର। 150 ମାର୍କ ନା 130 ପ୍ଲସ୍ ମାର୍କ ଆପଣଙ୍କର ଫରେଷ୍ଟର। ଲାଇଭ ଷ୍ଟକ୍ ଇନ୍ସପେକ୍ଟର ବି 125ରୁ 130 ପାଖାପାଖି ଆପଣମାନେ ଟାର୍ଗେଟ୍ ନେଇ ଚାଲନ୍ତୁ। ଫରେଷ୍ଟ ଗାର୍ଡ 110 ପ୍ଲସ୍ ରଖୁଛନ୍ତି ଯଦି, ଫରେଷ୍ଟ ଗାର୍ଡ ଇଜିଲି ହେଇଯିବ। ସମସ୍ତେ ଟ୍ରାଏ କରିବେ ଇଂଲିଶରେ ବେଷ୍ଟ କରିବା ପାଇଁ, ଓଡ଼ିଆରେ ବେଷ୍ଟ କରିବା ପାଇଁ, ମ୍ୟାଥମେଟିକ୍ସ, କମ୍ପ୍ୟୁଟରରେ ବେଷ୍ଟ କରିବେ। ଜିକେ ଦେଖନ୍ତୁ, ଏଇ 25, 25, 50, 100 ମାର୍କ ବେଷ୍ଟ କରିବେ। 100 ମାର୍କ ବେଷ୍ଟରୁ ଧରି ରଖନ୍ତୁ, ଏଥିରୁ 90 ମାର୍କ ହେଇଯାଉ, 10 ମାର୍କ କଟିଗଲା, 90 ମାର୍କ ତମକୁ ରଖିବାର ଅଛି। ଆଉ ଇଏ 25, 25, 50, ଏଇ 50 ମାର୍କରୁ ଟ୍ରାଏ କରିବ ଆଟଲିଷ୍ଟ 25 ମାର୍କ ତମେ ରଖିବା ପାଇଁ, ଯଦି ମାନେ ବେସିକ୍ରେ ଫରେଷ୍ଟ ଗାର୍ଡ। ତାପରେ ଯଦି ଅଛି ସବୁଥିରେ ରଖିବାକୁ ପଡ଼ିବ। ମାନେ ଅଲଗା ଏକ୍ଜାମ୍ ହେଲା, ଧରି ରଖ ଫରେଷ୍ଟ ଗାର୍ଡ, ଫରେଷ୍ଟରକୁ ଟାର୍ଗେଟ୍ କରିଛ, ତ 125 ମାର୍କ ପର୍ଯ୍ୟନ୍ତ ତମକୁ ବେଷ୍ଟ କରିବାର ଅଛି। 25 ମାର୍କର ତମେ ରିସ୍କ ନେଇପାରିବ ଏଇ ଜେନେରାଲ ସାଇନ୍ସରେ, ଯଦି ଇନ୍ କେସ୍ ଡିଫିକଲ୍ଟ କୋଶ୍ଚିନ୍ ପକାଉଛି। ନହେଲେ ତ ସହଜ ହିଁ କୋଶ୍ଚିନ୍ ଆସିବ, କାହିଁକିନା ଯେହେତୁ ଆମର ଫରେଷ୍ଟ ଗାର୍ଡ ଅଛି, LI ଅଛି ଆଣ୍ଡ ଆମେ କହିପାରିବା ଫରେଷ୍ଟର ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛି। ତ ଟ୍ରାଏ କରନ୍ତୁ ଯେଉଁ ଟପିକ୍ରେ ବେଷ୍ଟ ହେଇପାରିବ। ଦେଖ, ଇଂଲିଶରେ, ଓଡ଼ିଆ, ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଆଣ୍ଡ ଜିକେ 125 ମାର୍କ ତମେ ବେଷ୍ଟ କରିବ। ଆଣ୍ଡ ବର୍ତ୍ତମାନ ଟାଇମ୍ରେ ତମେ ଟ୍ରାଏ କର, ଯେଉଁ ସବୁ ଟପିକ୍ ପଢ଼ୁଛ ତାକୁ ଗୋଟେ ଥର ରିଭିଜନ୍ କରିବା ପାଇଁ, ପୁଣି ଆଉ ଥରେ ପଢ଼, ପୁଣି ରିଭିଜନ୍ କର। ମେନ୍ ହେଉଛି ରିଭିଜନ୍, ପ୍ରାକ୍ଟିସ୍ କୋଶ୍ଚିନ୍ ଦିଅ। ଆଣ୍ଡ ଆପଣଙ୍କୁ କେଉଁ କେଉଁ ସବୁ କ୍ଲାସେସ୍ ଦରକାର, ଆପଣମାନେ ମୋତେ ଏଇ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ସେଇ ପର୍ଟିକୁଲାର କ୍ଲାସେସ୍ ଗୁଡ଼ିକ, ଯେଉଁ ଟପିକ୍ରେ ପ୍ରୋବ୍ଲେମ୍ ହେଉଛି, ସେଇ ଟପିକ୍ ଗୁଡ଼ିକ ମୁଁ ଆପଣଙ୍କ ପାଇଁ ନେଇ ଆସିବି। କାହିଁକି ନା ବର୍ତ୍ତମାନ ଟାଇମ୍ରେ ବହୁତ ହି ଗୁଡ଼ାଏ ଟପିକ୍ ଆମେ କହିପାରିବା ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବର୍ତ୍ତମାନ ଟାଇମ୍ରେ ପ୍ରିପାରେସନ୍ କରିବାକୁ ପଡ଼ିବ, ଜବରଦସ୍ତ ୱେରେ ଆପଣଙ୍କୁ ଯିବାକୁ ପଡ଼ିବ। ଆଣ୍ଡ ଏବେଠୁ ଆପଣମାନେ ଟ୍ରାଏ କରନ୍ତୁ ରିଭିଜନ୍ ଲଗାଇବା ପାଇଁ। ଯେତେ ହେଇପାରିବ ରିଭିଜନ୍ ଆପଣ ଲଗାନ୍ତୁ, କାହିଁକିନା ଏକ୍ଜାମ୍ ଆପଣଙ୍କର ବର୍ତ୍ତମାନ ମାର୍ଚ୍ଚରେ ନ ହେଉଛି, ଆଗକୁ ହେବାର ଅଛି। ଆଣ୍ଡ ଏବେ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯେଉଁମାନେ ଜଏନ୍ କରିନାହାନ୍ତି, ଟ୍ରାଏ କରନ୍ତୁ ଜଏନ୍ କରିଯିବା ପାଇଁ। ଆମର OPSC ବାଲା ଏଥିରେ ଦେଖି ରଖନ୍ତୁ, question and quizzes, mock test ଏସବୁ ଗୁଡ଼ିକ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଟାକି ଡେସ୍କ୍ରିପସନ୍ ଲିଙ୍କରେ ଅଛି। OPSC ବାଲା ଚ୍ୟାନେଲରେ 10,000 ସବସ୍କ୍ରାଇବର ହେଇଗଲେ ଆମର କ୍ଲାସେସ୍ ଷ୍ଟାର୍ଟ ହେଇଯିବ ଆଣ୍ଡ ନିଜର ପ୍ରିପାରେସନ୍ ଗୋଟେ ବେଷ୍ଟ ୱେରେ ଆପଣ ଷ୍ଟାର୍ଟ କରିପାରିବେ। Thank you very much. Share କରିଦିଅନ୍ତୁ ସମସ୍ତଙ୍କ ସହିତ। ଜୟ ଜଗନ୍ନାଥ।